ନିଶ୍ଚୟ, ପ୍ରଥମେ ତ ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ, ଜନତା ଜନାର୍ଦ୍ଦନଙ୍କୁ ଧନ୍ୟବାଦ ଦେବି, ଯେହେତୁ ସେମାନେ ଏ ବିରାଟ ପରିବର୍ତ୍ତନ କରିଛନ୍ତି ଏବଂ ଆମମାନଙ୍କୁ ବି ସେବା କରିବା ପାଇଁ ଗୋଟିଏ ଦାୟିତ୍ୱ ମିଳିଛି। ନିଶ୍ଚୟ ଏ ଅଞ୍ଚଳ ଆମର ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲା କଥା ଯଦି କହିବା, ଗୋଟେ ଅବହେଳା କରାହେଇଛି ଜିଲ୍ଲାକୁ। ଆଜି ବି ଗରିବର ସୀମାରେଖା ବହୁତ ତଳେ ଅଛି ଆମ ଜିଲ୍ଲା ଗୁଡ଼ାକ, ଏଇ ନୀତି ଆୟୋଗ ରିପୋର୍ଟ ବି କହୁଛି। ତେଣୁ ଆମ ପାଇଁ ଚ୍ୟାଲେଞ୍ଜ ଅଛି, ସରକାର ଯେଉଁ ଯୋଜନା ଗୁଡ଼ାକ ଲୋକଙ୍କ ପାଖରେ କେମିତି ପହଞ୍ଚିବ, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଗମନାଗମନ ହେଉ, ଇଏ ସବୁ କ୍ଷେତ୍ରରେ ଅଞ୍ଚଳରେ ଅନେକ କିଛି ଜାଗାରେ ଶିଳ୍ପ କାରଖାନାର ବି ହେବାର ଆବଶ୍ୟକତା ଅଛି। ଲୋକ ଦାଦନ ଖଟିବା ପାଇଁ ବାହାରକୁ ବି ଯାଉଛନ୍ତି, ଆକୁ ବି ଆମେ ଗୁରୁତ୍ୱ ଦେବୁ। ଯେମିତି ଚାଷୀଙ୍କ ପାଇଁ ଜଳସେଚନର ବ୍ୟବସ୍ଥା କେମିତି ହେଇପାରିବ, ଏ ସବୁ। ଆଉ ମୋଦିଜୀ ଆସିଛନ୍ତି, ମୋଦିଜୀଙ୍କର ଗ୍ୟାରେଣ୍ଟି ବି ଅଛି। ବର୍ତ୍ତମାନ ଆମେ ପ୍ରଥମ କ୍ୟାବିନେଟ୍ ମିଟିଂରେ କିଛି ଆପଣ ଜଗନ୍ନାଥ ମନ୍ଦିର ଚାରି ଦ୍ୱାର ଖୋଲାଗଲା, ଜଗନ୍ନାଥ ମନ୍ଦିର ପାଇଁ 500 କୋଟି ଟଙ୍କାର କର୍ପସ୍ ଫଣ୍ଡ କ୍ରିଏଟ୍ କରିବା ନିଷ୍ପତ୍ତି ନିଆଗଲା। ଯେମିତି ଧାନର ଯେଉଁ ସମୃଦ୍ଧ କୃଷକ ନୀତି ଯୋଜନାରେ ଚାଷୀଙ୍କୁ ଯେଉଁ 3100 ଟଙ୍କା ଧାନର ସହାୟକ ମୂଲ୍ୟ ଦିଆଯିବ, ଯେମିତି ଆପଣଙ୍କ ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ଯେଉଁ 50,000 ଟଙ୍କାର ଭାଉଚର ଦିଆହେବ, ଏ ସବୁ କଥା ଆମ ସରକାର ଗୋଟିଏ ପରେ ଗୋଟିଏ ଯାହା ବି ଘୋଷଣାପତ୍ରରେ ସ୍ଥାନିତ କରିଥିଲା ତାକୁ କାର୍ଯ୍ୟକାରୀ କରିବା ପାଇଁ ପ୍ରୟାସ କରିବ। ତାପରେ ବି ଆମର ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲାରେ କ'ଣ କ'ଣ ଆବଶ୍ୟକତା ଅଛି, କେଉଁଠି ଆମ ଜିଲ୍ଲା ପଛରେ ପଡ଼ୁଛି, ଆମ ଜିଲ୍ଲାର କେମିତି ବିକାଶ ହେଇପାରିବ, ତା ସହିତ ଓଡ଼ିଶାର କେମିତି ବିକାଶ ହେବ, ଓଡ଼ିଶା ଗୋଟେ ବିକଶିତ ରାଜ୍ୟ କେମିତି ହେବ, ସେଥିପାଇଁ ଆମ ସରକାର ଏଥିରେ ସଂକଳ୍ପବଦ୍ଧ ରହିଛି। ନିଶ୍ଚୟ ଆମେ ଆଶା କରୁଛୁ ଆମ ଜିଲ୍ଲାର ବିକାଶ ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରୟାସ ରଖିବୁ।
ସାର୍, ମଣ୍ଡିରେ ଗୋଟେ ଦ୍ୱନ୍ଦ୍ୱ ହେଲା, ଯେହେତୁ 3100 ଟଙ୍କା ଧାନ ବର୍ତ୍ତମାନ କରାଯିବ ବୋଲିକିରି ବର୍ତ୍ତମାନ ଯେଉଁ କୁହାହେଉଛି, ଚାଷୀମାନେ କେବେ ସୁଦ୍ଧା ସେଟା ପାଇବେ? କାହିଁକିନା ସେମାନେ ବିକିବା ପାଇଁ ମଧ୍ୟ ମଣ୍ଡିକୁ ଆଣୁନାହାନ୍ତି, ତାଙ୍କର ଆଶା ରହୁଛି 3100 ଟଙ୍କା ଶୀଘ୍ର ହେଇଯିବ ବୋଲିକି। କେତେ ଦିନର ସମୟ ଲାଗିବ?
ଦେଖନ୍ତୁ, ଆମ କ୍ୟାବିନେଟ୍ ମିଟିଂରେ ନିଷ୍ପତ୍ତି ନିଆଯାଇଛି 3100 ଟଙ୍କା ହେବ, ତା ପାଇଁ ଯୋଜନା ହେବ, ବ୍ୟବସ୍ଥା ହେବ, କ'ଣ ଏସବୁ କରାହେବ। ଆମେ 100 ଦିନ, ଅନ୍ତତଃ 100 ଦିନ, ଗୋଟେ 100 ଦିନ ସମୟ ନିଆହେଇଛି।
ଭାଇ ଟିକେ ରହିଯାଅ, ରହିଯାଅ ନା।
100 ଦିନ ଭିତରେ ସବୁକୁ ଠିକ୍ ସିଷ୍ଟମରେ ତାକୁ କାର୍ଯ୍ୟକାରୀ କରିବା ପାଇଁ ନିଷ୍ପତ୍ତି ହୋଇଛି।
ସାର୍, ପୋର୍ଟଫୋଲିଓ ଡିଷ୍ଟ୍ରିବ୍ୟୁସନରେ କାହିଁକି ବର୍ତ୍ତମାନ ବିଳମ୍ବ ହେଉଛି? ମନ୍ତ୍ରୀମାନଙ୍କୁ ତାଙ୍କର ଯେଉଁ ବିଭାଗ ବଣ୍ଟନ କରାଯାଇନି।
ଏ ଅତି ଶୀଘ୍ର ହେବ, ଟିକେ ତର୍ଜମା ଚାଲିଛି ତାର, ଦେଖୁଛନ୍ତି କେଉଁ ପୋର୍ଟଫୋଲିଓ କାହାକୁ କେଉଁ ବିଭାଗ ଦେଲେ ଭଲ ହେବ, ସେଥିପାଇଁ ଟିକେ ଚାଲିଛି, ଏ ଅତି ଶୀଘ୍ର ହେଇଯିବ।
ରୁହ ରୁହ ଭାଇ, ସରିନି। ସାର୍, କୋଟିଆ ଗୋଟେ ମୁଖ୍ୟ ପ୍ରସଙ୍ଗ ଥିଲା। କେନ୍ଦ୍ରରେ ବର୍ତ୍ତମାନ ବିଜେପି ସରକାର, ଏଠି ଡବଲ ଇଞ୍ଜିନ୍ ସରକାର ହେଲା, ଆନ୍ଧ୍ରରେ ମଧ୍ୟ ଏନଡିଏ ସରକାର ହେଲା। କୋଟିଆ ସମସ୍ୟାର ସମାଧାନ କେମିତି ହେବ, କେତେ ଶୀଘ୍ର ହେବ?
ନିଶ୍ଚୟ ଆମ ସରକାରରେ ଏଥିପ୍ରତି ଧ୍ୟାନ ଦେବୁ। ଆଜି ଯାହା ବି ହେଇଛି ସେଥିପାଇଁ ଦୀର୍ଘ 25 ବର୍ଷରେ ଯେଉଁମାନେ ଶାସନରେ ଥିଲେ, କ୍ଷମତାରେ ଥିଲେ, ସେମାନେ ପ୍ରୟାସ କରିନାହାନ୍ତି, ଯାହାଫଳରେ ଏ ବିବାଦଟା ସୃଷ୍ଟି ହେଇଛି। ଏ ବିବାଦ ଯେତେବେଳେ ହେଇଛି ଦୁଇଟା ପ୍ରଦେଶ ଭିତରେ, ତାର ସମସ୍ୟାର ସମାଧାନ ପାଇଁ ଆମ ସରକାର ନିଶ୍ଚୟ ପ୍ରୟାସ କରିବ।
ସାର୍, ଶେଷ ପ୍ରଶ୍ନ ରହିବ, ରେଲୱେ ଲାଇନ୍ ନେଇକରି ମଧ୍ୟ ବହୁତ ଆଶା ଆକାଂକ୍ଷା ଥିଲା, ବିଳମ୍ବ ହେଇଛି ଜମି ଅଧିଗ୍ରହଣରେ, ଏସବୁ କେତେ ଶୀଘ୍ର ହୋଇପାରିବ? ନବରଙ୍ଗପୁର ଟୁ ଜୟପୁର ଏବଂ ଜୟପୁର ଟୁ ମାଲକାନଗିରି ରେଳପଥରକୁ ନେଇକରି ଜମି ଅଧିଗ୍ରହଣ ପ୍ରକ୍ରିୟା ବାରମ୍ବାର ଆପଣମାନେ ଅଭିଯୋଗ କରୁଥିଲେ ଯେ ଜମି ଆଲଟମେଣ୍ଟରେ କୋଉଠି ନା କୋଉଠି ରାଜ୍ୟ ସରକାର ବିଳମ୍ବ କରୁଛନ୍ତି।
ନାଇଁ, ଏଥିପ୍ରତି ଆମେ ନିଶ୍ଚୟ ସଚେତନ ରହିଛୁ। ଆମେ ଗୋଟିଏ ଆଲୋଚନା ବି କରିଛୁ ସାଂସଦଙ୍କ ସହିତ। ନିଶ୍ଚୟ ଇଏ ଯେଉଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଯେଉଁ ଅଛି, ଆମେ ତାକୁ ତର୍ଜମା କରିବୁ ଅତି ଶୀଘ୍ର ଯେମିତି ଜମି ଅଧିଗ୍ରହଣ ହେବ ଆଉ ରେଳ ପ୍ରକଳ୍ପ କାମ ଯେତେ ଶୀଘ୍ର ତ୍ୱରାନ୍ୱିତ ହେବ, ତା ପାଇଁ ଆମେ ପୁରା ପ୍ରୟାସ।